ହଁ, ସେମିତି ଆଉ ଗୋଟେ ମ୍ୟାନେଜରଟା, ପଟିମରା ମ୍ୟାନେଜର, ମାନେ ସବୁ ନାଟ ଲଗା ଖଳ ପ୍ରକୃତିର ଲୋକ, ଆଉ କ'ଣ କରିପାରିବେ ସେଇ ଚରିତ୍ର।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖୋଲ ଯାତ୍ରା ପେଣ୍ଡାଲରେ, ଯେଉଁଠି ଆଜି ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯାତ୍ରା ପେଣ୍ଡାଲକୁ ତୁ ମୋ ବଜରଙ୍ଗୀ ଜରିଆରେ ଯାତ୍ରା ପେଣ୍ଡାଲକୁ ଚଢ଼ୁଛନ୍ତି ପୀୟୂଷ ତ୍ରିପାଠୀ। ଆଉ ଆମ ସହିତ ଅଛନ୍ତି ଆଜି, ଆପଣ ଜାଣିଥିବେ ତାଙ୍କୁ, ସତୀଶ, ଯିଏକି ପୀୟୂଷଙ୍କର ସବୁଠୁ ଜଣେ ଭଲ ସହଯୋଗୀ ଆଉ ସାଙ୍ଗ ଭାଇ ପରିକା। ଆଉ ତା ସହିତ ସେ ଜଣେ ଯାତ୍ରାର ଗୋଟେ ପ୍ରକାର କହିବାକୁ ଗଲେ, ସେ ଯେତେବେଳେ ଯାତ୍ରା ଷ୍ଟେଜରେ ଚଢ଼ନ୍ତି ସେତେବେଳେ ଗୋଟେ ଅଭିନୟର ଯାଦୁ ଦେଖିବାକୁ ମିଳେ। ତାଙ୍କ ସହିତ ସିଧା ଆଲୋଚନା କରିବା। ଦେଖିପାରୁଥିବେ ଯେ
ଯାତ୍ରା ବଞ୍ଚି ରହୁ, ଦର୍ଶକମାନେ ଯାତ୍ରା ଭଲ ପାଆନ୍ତୁ।
ଭାଇ, ଆପଣଙ୍କ ନେଗେଟିଭ ରୋଲ ଅଛି ଏଥିରେ?
ଅଛି।
ଭାଇଙ୍କର?
ଭାଇଙ୍କର ହିରୋ। 2 ବର୍ଷ ନା 5 ମାସ, 2 ବର୍ଷ 5-6 ମାସ ପରେ ବହୁତ ଖୁସି। 5 ମାସ, 5 ମାସ, 6 ମାସ। ମୁଁ ବହୁତ ଖୁସି ଅଛି। ମୁଁ ତ ସବୁବେଳେ ଖୁସି ଅଛି। ଆଉ ଆମର ମାହୋଲ ଦେଖୁଥିବେ, ମୁଁ ଖାଲି ଖୁସି ନୁହେଁ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ, ପୀୟୂଷ ତ୍ରିପାଠୀକୁ ଭଲ ପାଉଥିବା ଦର୍ଶକମାନେ ବହୁତ ଖୁସି। ମୋର ତ ନେଗେଟିଭ ଆଉ ଖଳ ଚରିତ୍ର ସବୁବେଳେ ଆଉ। ହଁ, ସେମିତି ଆଉ ଗୋଟେ ମ୍ୟାନେଜରଟା, ପଟିମରା ମ୍ୟାନେଜର, ମାନେ ସବୁ ନାଟ ଲଗା ଖଳ ପ୍ରକୃତିର ଲୋକ, ଆଉ କ'ଣ କରିପାରିବେ ସେଇ ଚରିତ୍ର। ଭାବନ୍ତୁ, ଭାଇ ତ ଭାବେନି। ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ଖାଲି ମୁଁ ହଁ, ନିଶ୍ଚୟ ଗର୍ଜିବୁ ତ। ଆଉ ମୁଁ ଏକା ଖୁସି ନୁହେଁ, ଦେଖିପାରୁଥିବେ ମାହୋଲ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ, ପୀୟୂଷ ତ୍ରିପାଠୀ ଭଲ ପାଉଥିବା ଦର୍ଶକ, ସେମାନେ ବହୁତ ଖୁସି। ଆମେ ତ, ମୁଁ ସବୁବେଳେ ଖୁସି, ଭାଇ ମୋ ପାଖରେ ସବୁବେଳେ ଅଛି।
ଆଗରୁ ବ୍ୟାଚଲର ଥିଲେ, ଏବେ ବାହା ହେଇଗଲେଣି, ଦାୟିତ୍ୱ ବଢିଗଲାଣି।
ବହୁତ ଦାୟିତ୍ୱ, କପଲ।
ଘରେ ସ୍ତ୍ରୀକୁ ଛାଡିକି ଆସିକି ଯାତ୍ରା ପାଖରେ ଆପଣ।
ହଁ।
ଡର ଲାଗୁନି?
ଡର ଲାଗେ, ମୁଁ କପଲ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଇଛି ଆଉ।
ଆଜ୍ଞା।
ଗୋଟେ କପଲ ଏବେ ତ ବିବାହିତ ପୁରୁଷ, ଦାୟିତ୍ୱ ବହୁତ ବଢ଼ିଯାଇଛି, ଡିସିପ୍ଲିନ୍ ହେଇଯାଇଛି।
ଆଚ୍ଛା, ବିବାହ ପରେ ପୀୟୂଷ ତ୍ରିପାଠୀଙ୍କ ସହିତ ପ୍ରଥମ ଯାତ୍ରା?
ହଁ।
କଣ ଲାଗୁଛି ଆପଣଙ୍କୁ?
କିଛି ନାହିଁ, ଯେମିତି ଥିଲା ସେମିତି, କିଛି ଫରକ ନାହିଁ।
ଲୋକଙ୍କ ଗର୍ଜନ ବାହାରେ ଶୁଭୁଛି।
ହଁ, ବାହାରି ଆପଣ ଘୋ ଘା ଆଉ।
ଘୋଘା। ଆପଣଙ୍କୁ କଣ ଲାଗୁଛି ଭାଇ, ଯାତ୍ରାଟା କେତେ ଦୂର ଚାଲିବ, କେତେ ଲୋକଙ୍କ
ଆଜି ଜଣା ପଡ଼ିବ କ'ଣ ଦର୍ଶକ ଭଲ ପାଇବା। ଯାତ୍ରା ଭଲ ହେଇଛି, କାରଣ ନାଟକଟି ଗୋଟେ ନୂଆ ଷ୍ଟାଇଲ୍, ଯେମିତି ହାଇଦର ହେଇଥିଲା, ହାଇଦର ପରେ ଇଏ ଯେଉଁ ହେଇଛି ବହୁତ ବଢ଼ିଆ ହେଇଛି। ହଁ, ଗାମୁଛା ବି ଦିଆହେଇଛି। ମୁଁ ବହୁତ ଖୁସି। ନା, ଗୋଟେ ବଜରଙ୍ଗବାଲିଙ୍କ ଭକ୍ତ, ଗୋଟେ ଷ୍ଟୋରିଟା ବଢ଼ିଆ ହେଇଛି। ହଁ, ଅଛି, ବଢ଼ିଆ ହନୁମାନ ଚାଳିଶା ଗୀତ ହେଇଛି, ବଢ଼ିଆ ହେଇଛି।
ବର୍ଷେ ଭିତରେ କେତେ ମିସ୍ କରିଛନ୍ତି ଆପଣ?
ସବୁବେଳେ ତ ମିସ୍।
ପୀୟୂଷକୁ କେତେ?
ବହୁତ ମିସ୍, ବହୁତ ମିସ୍।
ବହୁତ ମିସ୍ କରିଛନ୍ତି। କେବେ ପେଣ୍ଡାଲ ଚଢିବା ପୂର୍ବରୁ କେବେ ଭାବିଛନ୍ତି ଯେ କାଶ
ହଁ, ସେଇ ଯୋଉ ସିନ୍ ଅଛି ମୋର, ଭାଇ ଯଦି ଏଇ ସିନ୍ଟା ଥାନ୍ତା ଆଉ ଟିକେ ଜମି ଯାଇଥାନ୍ତା, ଆଉ ଟିକେ ଇମ୍ପ୍ରୁଭ୍ ମୋର ହେଇଥାନ୍ତା। କାରଣ ଆମେ ଯାହା କଥାବାର୍ତ୍ତା ହେଇ ଯେଉଁ ସିନ୍ କରୁ, କଥାବାର୍ତ୍ତା ହିଁ କରୁ, ଏଇଟା କରିବା, ନୂଆ ଷ୍ଟାଇଲ୍ କରିବା, ପ୍ରତି ମୁହୂର୍ତ୍ତ ତ ମିସ୍ କରେ।
ଆଜି ଯେତେବେଳେ ନାଟକଟା ଷ୍ଟାର୍ଟ ହବ, ୟା ପୂର୍ବରୁ ଆପଣ କଣ କଥା ହେଇକି ଆଇଲେ ତାଙ୍କ ସାଙ୍ଗରେ?
କଥା ହେଇନାହିଁ, ମୋତେ କହି ପାର୍ଟଟା ଶିଖି ଦେଇଥିବୁ, ମୁଁ ଟିକେ ଅବହେଳା କରିଛି ତ ବାହାଘର ପାଇଁ, ମୋତେ କହି ପାର୍ଟଟା ଟିକେ ଶିଖି ଦେଇଥିବୁ। ମୁଁ ବାହାଘର ପାଇଁ ବ୍ୟସ୍ତତା ଭିତରେ ପାର୍ଟଟା ଟିକେ ଭଲ ପକେଇ ଶିଖିନଥିଲି, ଏଇ ପାର୍ଟଟା ଟିକେ ଶିଖିଦେବୁ, ମୋର ରେଡ଼ି, 100 ଥର ଖେଳ ହବ।
ଲୋକ କହୁଛନ୍ତି ଯେ ପୀୟୂଷକୁ ଦେଖିବା ପାଇଁ ଆସିଛନ୍ତି।
ହଉ।
ଆପଣଙ୍କ ମନ ଦୁଃଖ ହଉନି?
କାହିଁ ଦୁଃଖ ହବ? ଭାଇକି ଦେଖିବାକୁ ଆଇଛି, ମୋତେ ବା 6 ମାସ ହେଲା ଦେଖିଲେଣି, 5 ବର୍ଷ ହେଲା ଦେଖୁଥିଲେ, ମୋତେ କ'ଣ 6 ମାସ ହେଲା ଦେଖିନାହାନ୍ତି? ମୋତେ ବା 6 ମାସ ହେଲା ଭାଇ ନଥିଲା, ମୁଁ ଦେଖୁନଥିଲି ସିଂହବାଣୀ ଯା ବେପାର କରୁନି, କିଛି ମନେ ନାହିଁ। ଭାଇକି ଆଜି ପାଇଁ ଦେଖିଥିଲେ, ଆମକୁ ଦେଖିବେ କ'ଣ? ଭାଇ ବିନା ଯାତ୍ରା ନା କ'ଣ? ଭାଇକି ଭଲ ପାଉଥିବା ଲୋକ ଦର୍ଶକ ଅଛନ୍ତି।
ବଜରଙ୍ଗୀ ତାହେଲେ ଫେରି ଆସିଲେ?
ହଁ।
କିଏ ଫେରି ଆସିଲେ?
ଆମ ବିଶାଲ ଫେରି ଯାଇଛି ବା।
ଭାଇ, ଅନେକ ଲୋକ କହୁଛନ୍ତି କୋଟି କୋଟି ଟଙ୍କା ବେପାର କରିବ। କ୍ଷିତୀଶ ଯେତେବେଳେ ଥିଲେ ଆଉ ପୀୟୂଷ ନଥିଲେ, ସେତେବେଳେ କେତେ ବେପାର କରୁଥିଲେ ଆଉ ଏବେ କେତେ ବେପାର କରୁଥିଲେ?
ଆମ ବାବୁଙ୍କୁ ପଚାରନ୍ତୁ, ବାବୁ ଆମ ପରେ ଖୁସି ଅଛନ୍ତି କି ନାହିଁ, ମୁଁ କହିବିନି।
ବାବୁ ଆଜି ବେଶୀ ଖୁସି ଅଛନ୍ତି ନା ଆଗରୁ ବେଶୀ ଖୁସି?
ସବୁଦିନ ଖୁସି ଅଛନ୍ତି ବାବୁ।
ସବୁ ଖୁସି ଅଛନ୍ତି।
ଆରେ ମାନେ ଆଜି ଯେତିକି ବେପାର ହେଇଛି ନିଶ୍ଚୟ ବଢ଼ିଥିବ, କାରଣ ଯେହେତୁ କ୍ରେଜ୍ଟା ତାର ଟିକେ ଅଧିକ, ଆପଣ ପୂର୍ବରୁ ଦେଖିପାରିଥିବେ। ତା ବୋଲି ନୁହେଁ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି, ଯାତ୍ରା ଇଣ୍ଡଷ୍ଟ୍ରି ଅଛି, ରହିଥିବ।
ବଜରଙ୍ଗୀ କଥା ଯେତେବେଳେ ଉଠୁଛି, ଏଠି ହନୁମାନ, ରାମ, ଲକ୍ଷ୍ମଣ ସବୁ ଉଠିଗଲେ।
ସବୁ
ଆପଣ କଣ ପୀୟୂଷ ଭାଇଙ୍କର? ପୀୟୂଷ ଭାଇ କଣ, ଆପଣ କଣ?
ସେ ମୁଁ ତ ଭାଇ ଆଉ ସେ ରାମ ଲକ୍ଷ୍ମଣ ଆଉ।
ଆପଣ ଲକ୍ଷ୍ମଣ?
ହଁ।
ଆଉ ତାହେଲେ ବିଶାଲ କଣ, ହନୁମାନ?
ବିଶାଲ ହନୁମାନ।
Thank you ଭାଇ, thank you.
ଯେମିତି ଆମେ।